ନେଗେଟିଭ ମାନେ ତ ମୋଷ୍ଟଲି ସେଇ କାମ ହିଁ କରନ୍ତି, ସବୁ ଜାଗାରେ ସବୁ ଜିନିଷ ଭାଙ୍ଗନ୍ତି, କଳହ ସୃଷ୍ଟି କରନ୍ତି। ସେଇଥିପାଇଁ ହିଁ ତାଙ୍କୁ ସେଇ କ୍ୟାରେକ୍ଟର ନିଆ ହେଇଥାଏ। ତ ହଳଦୀରେ ଚାଲିଛି ହଳଦୀ। ମୁଁ ତ ହୋପ୍ କରୁଛି ବାହାଘର ହେଇଯାଉ, ତାପରେ ମୁଁ ଆହୁରି ଘର ଭାଙ୍ଗିବି। ମୁଁ ଚୁଜ୍ କରିଛି ଏଇ କ୍ୟାରେକ୍ଟରଟାକୁ, because ମୁଁ ହିଁ କହେ ସବୁବେଳେ କି ମୋତେ ଏମିତି କିଛି କ୍ୟାରେକ୍ଟର ଦରକାର ଯେଉଁଥିରେ ମୁଁ କିଛି ନୂଆ କରିପାରିବି। ଆଉ ଏଇଟା ହିଁ ଗୋଟେ କ୍ୟାରେକ୍ଟର। ହିରୋଇନ୍ ମାନେ କ'ଣ ସବୁବେଳେ କାନ୍ଦୁଥାନ୍ତି କାନ୍ଦୁଥାନ୍ତି, କିନ୍ତୁ ତାଙ୍କୁ କିଛି ନୂଆ କରିବାକୁ ମିଳେନି। ତ ମୁଁ ଜାଣିବାରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ତାର ପ୍ରତିଟି ସିରିଏଲରେ ନୂଆ ନୂଆ ଛାପ ଛାଡ଼େ ନେଗେଟିଭ୍ ୱେରେ। ଆଉ ଯଦି ମୁଁ ପଜିଟିଭ୍ କରିବି, ମେ ବି ମୋର ଆକ୍ଟିଂ ଥାଉ ନଥାଉ, ମୋତେ ଲୋକମାନେ ଭଲ ପାଇବା ଦେଇଦେବେ, କାହିଁକିନା ମୁଁ ଗୋଟେ ହିରୋଇନ୍। ବଟ୍ ନେଗେଟିଭ୍କୁ ସେତେବେଳେ ଭଲ ପାଇବା ମିଳେ ଯେତେବେଳେ ସେ କିଛି କରିକି ଦେଖାଏ ଡିଫରେଣ୍ଟ ପାଞ୍ଚ ଲୋକଙ୍କଠୁ। ଆଣ୍ଡ ମୁଁ ସେଇ ୱେରେ ହିଁ ଅଛି, ସେଇ ରାସ୍ତାରେ ଚାଲିଛି। ଆଣ୍ଡ ମାନେ ହୋପ୍ କରୁଛି ଲୋକମାନେ ଯେତିକି ମୋତେ ଆଜି ଯାଏଁ କେବେ ଏମିତି କମେଣ୍ଟ ମିଳିନି କି ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି। ମୋତେ ସବୁବେଳେ କୁହନ୍ତି, ଆମେ ଆପଣଙ୍କୁ ଫଲୋ କରୁଛୁ। ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରେ, ପଜିଟିଭ୍ କରେ, ମୋତେ ସବୁବେଳେ କୁହନ୍ତି ଆମେ ଆପଣଙ୍କୁ ଫଲୋ କରୁ, ଆପଣଙ୍କ ଆକ୍ଟିଂକୁ ସ୍କିଲ୍କୁ ଆମେ ଶିଖୁ। ତ ମୋତେ ସେଇଟା ଭଲ ଲାଗେ। This is my first time, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି, ତ ମୁଁ ଟିକେ ଇମୋସନାଲ୍ ବି ହେଇଯାଉଛି। ଏସବୁ ଜିନିଷ ଝିଅମାନେ କେମିତି ଫେସ୍ କରନ୍ତି, ଏସବୁ ରିଚୁଆଲ୍ ମୁଁ କେବେ ବି ଆଇଡ଼ିଆ ନଥିଲା। ଏ ସିରିଏଲ୍କୁ ମୁଁ thanks କହିବି, ମାନେ ଫାର୍ଷ୍ଟ ଟାଇମ୍ ଏ ଜିନିଷଟା ଫିଲ୍ କଲି କି ଝିଅମାନଙ୍କ ଲାଇଫ୍ରେ ଏମିତି ଜିନିଷ ଯେଉଁ ଆସେ, ହଳଦୀ ମେହେନ୍ଦି, ସେମାନେ ଇମୋସନାଲ୍ କେତେ ହେଇଯାଉଥିବେ, because ତା ପର ନେକ୍ସଟ ଡେ ତାଙ୍କୁ ଆଉ ଜଣଙ୍କ ଘରକୁ ଯିବାର ଥାଏ। ଏସବୁ ରିଚୁଆଲ୍ ହିଁ ସେମାନେ ଫିଲ୍ କରିପାରନ୍ତି ସେସବୁ ଜିନିଷ। 200 ଏପିସୋଡ଼ କ'ଣ, ମୁଁ ତ କହିବି 2000 ତକ ଯାଉ, କାହିଁକିନା ଅଡ଼ିଏନ୍ସଙ୍କ ଭଲ ପାଇବା ମୋ ପାଇଁ ପର୍ସନାଲି ମୁଁ ବହୁତ ସାରା କାମ ଛାଡ଼ିଦିଏ କେବଳ ଏଇଥିପାଇଁ, ମୋତେ ଏମିତି ଗୋଟେ ଚରିତ୍ର ଦରକାର ଯେଉଁ ଚରିତ୍ରରେ ମୁଁ ଲୋକମାନଙ୍କ ମନ ଭିତରକୁ ଯାଇପାରୁଥିବି। ଏମିତି ଚରିତ୍ର ବହୁତ ଆସେ ସିରିଏଲରେ ଯେଉଁଟା ଉପରକୁ ଫୋକସ୍ ଯାଏନି। ମୁଁ ଚାହେଁ କିଛି କରିକି ଦେଖେଇବି ଯେଉଁଟା ପାଇଁ ବି ମୁଁ ଯେବେ ଦୁନିଆରୁ ଯିବି, ମୋତେ ଲୋକମାନେ ସେତିକି ମନେ ରଖିବେ କି କିଛି କରିଥିଲା। ତ ହଁ, ଏଇ ସିରିଏଲ୍ 200 ଏପିସୋଡ଼ ହେଇଛି। ମୁଁ ହୋପ୍ କରିବି ଏ ସିରିଏଲରେ ପ୍ରତିଟି ଚରିତ୍ର ଏମିତି ଆଗକୁ ବଢ଼ୁ, ସିରିଏଲ୍ ବହୁତ ଆଗକୁ ବଢ଼ୁ, 200 ଏପିସୋଡ଼, 2000 ଏପିସୋଡ଼। ହଁ, ମୁଁ ସେଥିପାଇଁ ଏଇଥିପାଇଁ ଯେଉଁ ଜିନିଷ ମୁଁ ଚାହେଁ, ମୁଁ ସେଇ ଜିନିଷ ପାଇଁ ହିଁ କଷ୍ଟ କରେ ଆଉ ସେଇ ଜାଗାରେ ଆଜି ଅଛି। ସେଥିପାଇଁ ଆଜ୍ଞା ଦର୍ଶକଙ୍କୁ କହିବି କି ଯେବେ ବି ଲାଇଫ୍ରେ ଆପଣ ଆଗକୁ ବଢ଼ୁଛନ୍ତି, କିଛି ଭୁଲ we ଧରନ୍ତୁନି, ଠିକ୍ ୱେରେ ଆଗକୁ ବଢ଼ନ୍ତୁ। ଆଉ ନେଗେଟିଭ୍ କମେଣ୍ଟ ବହୁତ ସାରା ମିଳିବ, କିନ୍ତୁ ଆପଣଙ୍କୁ ନିଜେ ଠିକ୍ ରହିବାର ଅଛି। ଏଇଟା ନୁହଁ ଯେ ଆମକୁ ଚାରିଟା ଲୋକଙ୍କ ମୁହଁ ବନ୍ଦ କରିବାର ଅଛି, ଆମକୁ ଠିକ୍ ରହିବାର ଅଛି। ଆଉ ଯଦି କିଛି ସ୍ୱପ୍ନ ଦେଖିଛନ୍ତି, ତା ପାଇଁ କଷ୍ଟ କରନ୍ତୁ। କେହି ଆଣିକି ଆପଣଙ୍କୁ ଦେଇଦେବେନି, ତା ପାଇଁ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଗିଭ୍ ଅପ୍ କରିବେ, ସେଇଟା ଆଉ ଜଣଙ୍କୁ ମିଳିଯିବ, ବାସ୍। ସିରିଏଲ୍, ସିନେମା, ମୁଁ ସିନେମା ଫାର୍ଷ୍ଟ ଯେତେବେଳେ ମୁଁ ଆକ୍ଟିଂ ବିଷୟରେ ଯେତେବେଳେ ମୋ ମାଇଣ୍ଡରେ ଥିଲା, ମୋ ମାଇଣ୍ଡରେ ସିନେମା ହିଁ ଥିଲା। ତାପରେ ରିଅଲାଇଜ୍ କଲି କି ସିନେମା ପାଇଁ ନୁହେଁ, ସିନେମା ଗୋଟେ ସର୍ଟ ଟାଇମ୍ ପାଇଁ ଆସେ। ଗୋଟେ କ୍ୟାରେକ୍ଟର 15-20 ଦିନ ସୁଟ୍ କରିବ ୟା ଫିର୍ କିଛି ଟାଇମ୍ ପାଇଁ, ତାପରେ ତା'ର। କିନ୍ତୁ ସିରିଏଲ୍ ହେଉଛି ପ୍ରତିଦିନ ଆମକୁ ଗୋଟେ ଚରିତ୍ରକୁ ଆଗକୁ କଣ୍ଟିନ୍ୟୁ କରିବାର ଥାଏ। ତ ଆମକୁ ପ୍ରତିଦିନ କିଛି ଡିଫରେଣ୍ଟ କରିବାର ଥାଏ, ପ୍ରତିଦିନ ଆମକୁ ସେ ଚରିତ୍ରକୁ ଆଗକୁ ନେବାର ଥାଏ, ପ୍ରତିଦିନ ଆମକୁ ଘରେ ଘରେ ଲୋକମାନେ ଦେଖନ୍ତି, ସେଥିପାଇଁ ସେମାନେ ଆମକୁ ବେଶୀ ମନେ ରଖିପାରନ୍ତି। ମୁଁ କହିବି କି ମା, ମାଉସୀ, ଭାଇ, ଭଉଣୀ ଯେତେ ଜଣ ଅଛନ୍ତି ସମସ୍ତେ, ଆଉ ମୋତେ ଆପଣ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ମୁଁ ଆଜି ଠିକ୍ ବାଟରେ, ଠିକ୍ ରାସ୍ତାରେ ଆପଣଙ୍କ ସାମ୍ନାରେ ଅଛି। ମୁଁ ନେଗେଟିଭ୍ ଚରିତ୍ର କରେ, ପଜିଟିଭ୍ ଚରିତ୍ର କରେ, ମୁଁ ମଣିଷ ହିସାବରେ ଗୋଟେ ଭଲ ମଣିଷ ହେବା ପାଇଁ ଚାହେଁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର। ଆଉ ମୋ ମା ଯେମିତି ଭଲ ପାଆନ୍ତି, ଆପଣମାନେ ବି ମୋତେ ସେମିତି ଭଲ ପାଇବା ଦିଅନ୍ତୁ।